ରାଜ୍ୟରେ ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ବାଲେଶ୍ୱର ଜିଲ୍ଲାର ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଏଥିସହିତ ସଂଖ୍ୟା 15ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଏଥିସହିତ ସଂଖ୍ୟା 108ରେ ପହଞ୍ଚିଛି। ଗତକାଲି 2287ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 5ଟି ପଜିଟିଭ୍ ଆସିଛି। ଏ 5 ଜଣ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ତ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର। ବାଲେଶ୍ୱର ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ଦିନକୁ ଦିନ ବାଲେଶ୍ୱର ଚିନ୍ତା ବଢୁଛି। ରଶ୍ମି, ଏପର୍ଯ୍ୟନ୍ତ ଗତକାଲି ସୁଦ୍ଧା 10ରେ ଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଆଜିର 5 କରୋନା ପଜିଟିଭକୁ ମିଶାଇ ସଂଖ୍ୟା 15ରେ ପହଞ୍ଚିଛି।
ଦେଖନ୍ତୁ ଅପୂର୍ବ, ବାଲେଶ୍ୱର ଜିଲ୍ଲାରେ କୋଉଠି ନା କୋଉଠି ଏଇ ଯୋଉ 5 ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା, ଆକୁ ନେଇକା ଚିନ୍ତା ବଢିଛି। ଯଦି ଆମେ କହିପାରିବା ଯେ ଆଗରୁ ଆମେ ଦେଖିଥିଲୁ ଯେ ବାଲେଶ୍ୱର ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା 10ରେ ସୀମିତ ଥିଲା। ତେଣୁ ଆଶା କରାଯାଉଥିଲା, ଗତକାଲି ଯେହେତୁ ରିପୋର୍ଟରେ କୌଣସି ପଜିଟିଭ କେସ୍ ବାଲେଶ୍ୱରରେ ଆସିନଥିଲା, ତେଣୁ ବାଲେଶ୍ୱରରେ ବର୍ତ୍ତମାନ ଗତକାଲି ଜିଲ୍ଲାପାଳ ପ୍ରଶାସନ ଏବଂ ଖୋଦ୍ ଜିଲ୍ଲାପାଳ ନୂଆ ଗୋଟେ ଗାଇଡଲାଇନ ତାଲିକା ପ୍ରକାଶ କରିଥିଲେ। ସେଥିରେ ସେ ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ କୋଉ କୋଉ ଦୋକାନ ଖୋଲା ରହିବ, ଯେହେତୁ ସଟ୍ଡାଉନ୍ ଅବଧି କାଲି ସକାଳ 10ଟା ସୁଦ୍ଧା ସରିଯାଇଥିଲା, ତାପରେ ନୂଆ ଗାଇଡଲାଇନ ଆସିଥିଲା କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ତା ସହିତ ଯେମିତି ଜେରକ୍ସ, ଟେଲିଫୋନ ଏବଂ ରିପେୟାରିଂ, ମୋବାଇଲ ରିଚାର୍ଜ ସେଣ୍ଟର, ଏଭଳି ଅନେକ ଦୋକାନ ଖୋଲିବା ସହିତ କେବଳ ଯଦି ଆମେ କହିପାରିବା ଯେ ସେଲୁନ୍ ଉପରେ, ମଦ ଦୋକାନ ଉପରେ, ଏସବୁ ଉପରେ କିଛି କଟକଣା କରାଯାଇଥିଲା। କିନ୍ତୁ ଇଏ ଯେତେବେଳେ ରାତି ପାଇଁ ସକାଳ ହେଲା, ପୁଣି କୋଉଠି ନା କୋଉଠି ଆମେ ଦେଖିଲୁ ଏ ସଂଖ୍ୟା ଆସି 15ରେ ପହଞ୍ଚିଲା। ଏବଂ ଏଇ ଯୋଉ 15ରେ ପହଞ୍ଚିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମେ କଥା ହେଉଥିଲୁ, ଏମାନେ କିଏ, ଆଙ୍କର କ'ଣ ରହିଛି ଟ୍ରାଭେଲ ହିଷ୍ଟ୍ରି, ଆ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେବେ ଏଇ ଯୋଉ ସଂକ୍ରମିତ ହୋଇଛନ୍ତି 5 ଜଣ, ଏ 5 ଜଣଙ୍କର କାହା ସହିତ ଲିଙ୍କ ଅଛି? କାରଣ ଯୋଉ କଥା ପୂର୍ବରୁ ମୋର ସହଯୋଗୀ ଶାନ୍ତିଭୂଷଣ ମଧ୍ୟ ସମାନ ଭାବରେ ସୂଚନା ଦେଉଥିଲେ ଯେ ଇଏ ବାଲେଶ୍ୱର ଯାହାକୁ କୁହାଯାଉଥିଲା ସୁପର ସ୍ପ୍ରେଡର, ଯିଏକି ନିଜେ ଜଣେ 158 ବର୍ଷୀୟ ବ୍ୟକ୍ତି, ଯେଉଁଠିକି 61 ନମ୍ବର କେସ୍ ବୋଲି ଯାହାକୁ କୁହାଯାଉଛି, ସେ 7 ଜଣଙ୍କୁ ସଂକ୍ରମିତ କରିଥିଲେ, ତେଣୁ ବା 7 ଜଣଙ୍କୁ ଏଇ ରୋଗକୁ ବାଣ୍ଟିଥିଲେ। ତେବେ ଇଏ ତାଙ୍କ ସଂସ୍ପର୍ଶରେ ଆସିନାହାନ୍ତି ତ ହୁଏତ ସିଏ କିମ୍ବା ୱେଷ୍ଟବେଙ୍ଗଲର ଲିଙ୍କ ଅଛି, ଏକଥା ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯଦିଓ ସ୍ପଷ୍ଟ କରିନାହିଁ, ତାପରେ ମଧ୍ୟ ଆମେ ଦେଖୁଛୁ ଯେ ଆକୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏମାନେ କିଏ, ଆଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଆଙ୍କ ଭିତରେ କେତେ ଜଣ ପୁରୁଷ ଏବଂ କେତେ ଜଣ ମହିଳା ଅଛନ୍ତି, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି। ତେବେ ମୋଟାମୋଟି ଭାବରେ ଯଦି ଆମେ କହିପାରିବା, ବାଲେଶ୍ୱର ଜିଲ୍ଲାରେ ଯଦି ଜଣେ ଛୋଟ 2 ବର୍ଷର ଝିଅ, ସିଏ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସହିତ ଆଉ ଜଣେ ଆସିଥିଲେ, ଆପଣ ଜାଣିଥିବେ ଯେ ବାଲେଶ୍ୱର ଏକଦମ ହାର୍ଟ ଉପରେ, ସିଏ ମଧ୍ୟ ଏବେ ବି 32 ବର୍ଷୀୟ ବ୍ୟକ୍ତି, ସିଏ ମଧ୍ୟ ଏବେ ଚିକିତ୍ସାଧୀନ ଅଛନ୍ତି। ଏବଂ ତା ସହିତ ଏଇ 61 ବର୍ଷୀୟ 61 ନମ୍ବର କେସ୍ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣ, ଏ ସମସ୍ତେ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଙ୍କ ଭିତରୁ କେହି ଜଣେ ହେଲେ ସୁସ୍ଥ ହେଇନାହାନ୍ତି। ତେଣୁ ଏହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯଦିଓ ପଦକ୍ଷେପ ନେଇଥିଲେ, ଆପଣ ଜାଣିଥିବେ ଯେ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ସେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଏହାର ଚିତ୍ର ମଧ୍ୟ ଆମେ 2 ଦିନ ତଳେ ଆପଣଙ୍କୁ ଦେଖାଇଥିଲୁ। ଆମର କେବଳ ଆମେ କହିପାରିବୁ ଯେ ଓଟିଭି ଘଟଣାସ୍ଥଳକୁ ଯାଇଥିଲା ଏବଂ ପୁରା ଗ୍ରାଉଣ୍ଡ ଜିରୋର ପୁରା ଚିତ୍ର ଆପଣଙ୍କୁ ଦେଖାଇଥିଲା ଯେ ସୀମାକୁ କିଭଳି ଭାବରେ ସିଲ୍ କରାଯାଇଛି, ଲୋକମାନେ ଜଗିଛନ୍ତି ଏବଂ ଲୋକମାନେ ମଧ୍ୟ ବା ସରପଞ୍ଚମାନେ ମଧ୍ୟ ସେଠାରେ ଆକ୍ଟିଭ ରୋଲ୍ କରିଛନ୍ତି। କିନ୍ତୁ ଏତେ ସବୁ ସତ୍ତ୍ୱେ ଆମେ ଦେଖିଥିଲୁ, ଆଶା କରାଯାଉଥିଲା ବାଲେଶ୍ୱର ଜିଲ୍ଲାରେ ବୋଧହୁଏ ଏ ସଂକ୍ରମିତଙ୍କ ସଂଖ୍ୟା କମିବ, କିନ୍ତୁ ମାତ୍ର ଗୋଟେ ଦିନ ପରେ ଯାହା ଦେଖାଗଲା ଯେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା। ଏବଂ ଆଜି ଯାହା ଆମେ ଦେଖୁଛୁ, ସକାଳୁ ବାଲେଶ୍ୱର ଜିଲ୍ଲାରେ ଯେତିକି ଗାଡ଼ି ଘୋଡ଼ା ଚଳାଚଳ କରୁଛି, ଆପଣ ଦେଖୁଥିବେ ଯେମିତି ପୂର୍ବ ପରି ସମସ୍ତ ରାସ୍ତାଘାଟ ପୁରା ଜାମ୍, ଲୋକମାନେ ମୋଟର ସାଇକେଲ, କାର, ଅଟୋ ଏସବୁ ଧରିକିନା ବର୍ତ୍ତମାନ ଯାତାୟାତ କରୁଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ଯାହା ଆମେ ଯୋଗାଯୋଗ କରିଥିଲୁ ଯେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, କି ପ୍ରକାର କାର୍ଯ୍ୟପନ୍ଥା ବା ଅବଲମ୍ବନ କରିପାରନ୍ତି, କ'ଣ ରହିବ ବ୍ଲୁ ପ୍ରିଣ୍ଟ, କ'ଣ ରହିବ ଷ୍ଟ୍ରାଟେଜି, ଆ ଉପରେ ବର୍ତ୍ତମାନ ଜିଲ୍ଲାପାଳ ଅଧିକ ଗୁରୁତ୍ୱ ଦେବେ। ଆପଣ ଜାଣିଛନ୍ତି ଯେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ପର୍ଯ୍ୟବେକ୍ଷକ ଭାବରେ ଆଜି ନିଯୁକ୍ତି ଗତକାଲି ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି ମଧୁସୂଦନ ପାଢ଼ୀଙ୍କୁ। ସେ ମଧ୍ୟ ହୁଏତ ଆସିଲା ପରେ ଆଉ କିଛି ଅଧିକ ଷ୍ଟ୍ରାଟେଜି କରିପାରନ୍ତି, ଏହାକୁ କିଭଳି ଭାବରେ ସଂକ୍ରମିତକୁ ରୋକାଯାଇ ପାରିବ। ତେଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ 5 ଜଣ ସଂକ୍ରମିତ
ଜାଣିବାକୁ ଚାହୁଁଛୁ ଯେ ଆଜି ଯେଉଁ 5 ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 5 ପଜିଟିଭ କେସ୍ ସାମ୍ନାକୁ ଆସିଛି, ସେମାନେ କାହା ସଂସ୍ପର୍ଶରେ ଆସିଥାଇ ପାରନ୍ତି? ଅର୍ଥାତ୍ ପୂର୍ବରୁ ଯେହେତୁ 10 ଜଣ ସଂକ୍ରମିତ ଥିଲେ ଏବଂ ଜଣେ ସୁପର ସ୍ପ୍ରେଡର ମଧ୍ୟ ଥିଲେ, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କି? ଏବଂ ଯଦି ଆସିନାହାନ୍ତି, କେଉଁଠୁ କରୋନା ସଂକ୍ରମିତ ହେଲେ, ଏ ନେଇ କ'ଣ ଆକଳନ କରାଯାଇପାରେ? ଯଦିଓ ଏପର୍ଯ୍ୟନ୍ତ ନା ତ ଜିଲ୍ଲା ପ୍ରଶାସନ ନା ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଡିଟେଲ୍ସ ଦିଆଯାଇଛି, ତଥାପି କ'ଣ ଆକଳନ କରାଯାଇପାରେ? ଯେହେତୁ ପୂର୍ବରୁ ଜିଲ୍ଲାରେ 10 ସଂକ୍ରମିତ କେସ୍ ଥିଲେ, ତେଣୁ ଏମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି କି, ଏ ନେଇ ଆକଳନ କରାଯାଇପାରେ, ଏହା କୁହାଯାଇପାରେ?
ଦେଖନ୍ତୁ ଅପୂର୍ବ, ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଯୋଉ କଥା ଆପଣ କହିଲେ ଯେ ଏଇ ଯୋଉ 61 ନମ୍ବର କେସ୍ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ଭିତରୁ 40 ଜଣଙ୍କର ପାଖାପାଖି ତାଙ୍କର ଅତି ନିକଟ ସମ୍ପର୍କୀୟ ଏବଂ ପାରିବାରିକ ସମ୍ପର୍କୀୟ ମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ ହେଇଥିଲା ଏବଂ ତା ଟେଷ୍ଟିଂ ପାଇଁ ପଠାଯାଇଥିଲା। ଏ ସମ୍ପୂର୍ଣ୍ଣ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିଲା। ତେଣୁ ବର୍ତ୍ତମାନ ଆଜି ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଆ ଦେହରେ ସେମାନେ ନାହାନ୍ତି ତ, ଯୋଉ କଥା ଆପଣ କହୁଥିଲେ ସୁପର ସ୍ପ୍ରେଡର ଯାହାକୁ ବୋଲି କୁହାଯାଉଛି, ତେଣୁ ତାକୁ ସିଏ ଇଏ ବି ଗୋଟେ ସନ୍ଦେହ ଭିତରେ ରହିଛି। ଦ୍ୱିତୀୟ କଥା ରହୁଛି, ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାକୁ ସିଲ୍ କରାଯାଇଛି ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଦେଇ ଅନେକ ଯେଉଁମାନେ ଆସିଛନ୍ତି ମାଇଗ୍ରାଣ୍ଟ ଲେବର ବା ଶ୍ରମିକ ଭାବରେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ ଭିତରେ ଅଧିକାଂଶ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଥିଲେ। ତେଣୁ ଇଏ ମଧ୍ୟ ସୀମାନ୍ତବର୍ତ୍ତୀ ଜିଲ୍ଲା। ତେଣୁ ସୀମାନ୍ତବର୍ତ୍ତୀ ଜିଲ୍ଲାର କଥା ଯଦି ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଯଦିଓ ସିଲ୍ କରାଯାଇଛି, ତା ସତ୍ତ୍ୱେ ବିଭିନ୍ନ ଗଳା ବାଟ ଅଛି, ବିଭିନ୍ନ ରାସ୍ତା ଦେଇ ବିଲ ପଟେ ରାସ୍ତା ପଡ଼ିଛି, ସେପଟରେ ମଧ୍ୟ ଆସିଛନ୍ତି ଅନେକ ଲୋକ। ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଏ କଥା ସୂଚନା ଦେଇଥିଲେ, ମାସକ ଭିତରେ ପାଖାପାଖି 2800 ଲୋକ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ବା ଯଦି କହିବା ଭଦ୍ରକ, ଯାଜପୁର ଏଭଳି ବିଭିନ୍ନ ଯେଉଁ ଜିଲ୍ଲା ଅଛି ଓଡ଼ିଶାର, ଏଇ ଜିଲ୍ଲା ଭିତରେ ପ୍ରବେଶ କରିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ସୂଚେଇ ଦେଉଛି ଯେ ଯଦି ଏଇପଟେ ଦେଇ ଆସିଥାନ୍ତି, ସେମାନଙ୍କ ଭିତରୁ ମଧ୍ୟ ଆମେ ଦେଖିଥିଲୁ ପହରଦିନ 172 ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା। ତେଣୁ ଅନେକ ଲୋକ ଯାଉଛନ୍ତି, ଅନେକ ଲୋକ ଆସିଛନ୍ତି, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ ତାଙ୍କର ଯେଉଁ ସ୍ୱାବ୍ ଯାଇଥିଲା, ଇଏ ତା ଦେହରେ ଟେଷ୍ଟିଂ ପରେ ସେଥିରେ ଏ ପଶ୍ଚିମବଙ୍ଗ ଲିଙ୍କ ନାହିଁ ତ। ତେଣୁ ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ମତେ ଲାଗୁଛି ଆଉ କିଛି ସମୟ ପରେ ଗୋଟେ ପ୍ରକାର
ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯିବ ଯେ 5 କରୋନା ଆକ୍ରାନ୍ତ କେଉଁଭଳି ସଂକ୍ରମିତ ହୋଇଛନ୍ତି, ଏମାନଙ୍କର କ'ଣ ରହିଛି ଟ୍ରାଭେଲ ହିଷ୍ଟ୍ରି ଏବଂ କାହା ସହିତ ଏମାନେ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଏକେନି ପୁରା ଅପଡେଟ୍ ଦେଉଥିଲେ।